ଅର୍ବାନ ହାଟ ଅବ୍ୟବସ୍ଥା ନେଇ ମୋ କଟକ ସୁରକ୍ଷା ମଞ୍ଚର ସାମ୍ବାଦିକ ସମ୍ମିଳନୀ। ଛତ୍ରବଜାର ଅର୍ବାନ ହାଟ ନାମରେ ନାମିତ ହୋଇ ବୋଲି ଓଡ଼ିଶାର ସର୍ବପୁରାତନ ପରିବା ମାର୍କେଟ ଛତ୍ରବଜାର ଉପରେ ସାରା ରାଜ୍ୟ ତଥା ରାଜ୍ୟ ବାହାରର ଚାଷୀ, ବେପାରୀ, ଖାଉଟି ନିର୍ଭର କରିଥାନ୍ତି। ଖରା ତରା ବର୍ଷାରେ ବେପାର କରୁଥିବା ବ୍ୟବସାୟୀଙ୍କୁ ଥଇଥାନ ନିମନ୍ତେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନବନିର୍ମିତ ଅର୍ବାନ ହାଟକୁ ଉଦ୍ଯାପନ କରିଥିଲେ। ଉଦ୍ଯାପନ ପୂର୍ବରୁ ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ବ୍ୟବସାୟୀ ତାଲିକା ଓ ପିଣ୍ଡି ଆବଣ୍ଟନ ପ୍ରକ୍ରିୟା ସାର୍ବଜନୀନ କରାଯିବା ପାଇଁ ଦାବି କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହା ବିଭାଗ ତରଫରୁ କରାଯାଇ ନାହିଁ କି ସୂଚନା ଅଧିକାର ଆଇନରେ ତଥ୍ୟ ମଧ୍ୟ ମିଳୁନଥିବା କହିଛନ୍ତି ମଞ୍ଚ ସମ୍ପାଦକ ତଥା ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ। ଏହି ଅର୍ବାନ ହାଟର ଅବ୍ୟବସ୍ଥା ଓ ସୂଚନାଧିକାର ଆଇନରେ ବ୍ୟବସାୟୀ ତାଲିକା ସିଏମ୍ସିରୁ ମିଳୁନଥିବା ନେଇ ମୋ କଟକ ସୁରକ୍ଷା ମଞ୍ଚ ସମ୍ପାଦକ ଜିତେନ୍ଦ୍ର ସାହୁଙ୍କର ଅଧ୍ୟକ୍ଷତାରେ ହାଟ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅଧିକାରୀ, ମେୟର ଓ ସ୍ଥାନୀୟ କର୍ପୋରେଟର ଅନୁପସ୍ଥିତିରେ ଚୌଦ୍ୱାର କଟକ ବିଧାୟକ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଟୋକନ ପିଣ୍ଡି ପାଇଁ ବାଣ୍ଟିଥିବା ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରାଯାଇଥିଲା। ଏହାପରେ ବଣ୍ଟନ ହୋଇଥିବା ଟୋକନ ବାତିଲ ହୋଇଥିଲା ଏବଂ ବ୍ୟବସାୟୀ ଥଇଥାନ ନିମନ୍ତେ ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ସିଏମ୍ସି ଗଠନ କରିବା ସହ ପୁନର୍ବାର ବ୍ୟବସାୟୀଙ୍କ ତାଲିକା ପାଇଁ ସର୍ଭେ କରାଯାଇଥିଲା। ଏହି ତାଲିକା ସର୍ଭେ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ସେପ୍ଟେମ୍ବର 31 ତାରିଖରେ ସିଏମ୍ସି ମେୟର, ସ୍ଥାନୀୟ 38 ନମ୍ବର ୱାର୍ଡ କର୍ପୋରେଟର ଅନୁପସ୍ଥିତିରେ ତରବରିଆ ଭାବେ ବ୍ୟବସାୟୀଙ୍କୁ ଅର୍ବାନ ହାଟରେ ବ୍ୟବସାୟ କରିବା ପାଇଁ ସ୍ଥାନାନ୍ତରିତ କରାଗଲା। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଚାହୁଁଛି ଯେ ପେଣ୍ଡି ଯଦି ଦିଆଯାଇଛି, ଯେତେ ସମସ୍ତଙ୍କୁ ଚାଷୀମାନଙ୍କୁ ଦିଆଯାଇ, ବେପାରୀମାନଙ୍କୁ ଦିଆଯାଇଛି, ତଳେ କାହିଁ ବସୁଛନ୍ତି? ତଳେ ବସିଲାଠୁ ବେପାରୀମାନେ ଯାଉନାହାନ୍ତି ଏଇ ପେଣ୍ଡି କତିକି, ବାଟ ମୁହଁରୁ କିଣିକି ପଳାଉଛନ୍ତି। ଯେଉଁମାନେ ଆସୁଛନ୍ତି ସବୁ ଭାଇ ଦି ଭାଇ ସାହି, ଦି ଭାଇ ସାହି ହଇରାଣ ହେଉଛନ୍ତି ସେଥିପାଇଁ ହେଲା।
ତ ଏଇଟା କାହିଁକି ସେମାନେ ବସିଲେ ଏଇଟା?
କାହିଁ ବସିଲେ ପଚାରନ୍ତୁ, କିଏ ବସେଇଲା କି କ'ଣ କଲା, ଆପଣ ଇନକ୍ୱାରି କରିବେ ନା। କିଏ ବାଟ ମୁହଁରେ ବସଉଛି, କିଏ ପଇସା ନେଉଛି, କିଏ କ'ଣ ନେଉଛି, ସେଇଟା ଆପଣମାନେ ଇନକ୍ୱାରି କରିବେ।
ତ କ'ଣ ଆଉ ସବୁ ଅସୁବିଧା ଅଛି ଏଠି ନୂଆ ପେଣ୍ଡିରେ?
ବହୁତ ଅସୁବିଧା ହେଉଛି, ବାଥରୁମ୍ ହେଇନି ଏଠି, ଅଳିଆ ଆବର୍ଜନା ପଡ଼ିଛି ହେଲା।
ଆମର ଯେଉଁ ଅର୍ବାନ ହାଟରେ 548 ଜଣଙ୍କୁ ଥଇଥାନ, ବ୍ୟବସାୟୀକୁ ଥଇଥାନ କରାଯାଇଛି, ଯେଉଁଠି 1500ରୁ ଉର୍ଦ୍ଧ୍ୱ ବ୍ୟବସାୟ ଏଠି ବ୍ୟବସାୟ କରୁଛନ୍ତି, ମାତ୍ର 548 ଜଣଙ୍କୁ ଯେତେବେଳେ ଥଇଥାନ କରାଯାଇଛି, ବାକିତକ ବ୍ୟବସାୟ କେଉଁଠି କରିବେ? ସଠିକ୍ ଭାବେ ସିଏମ୍ସି ଅଧିକାରୀ ତାଙ୍କୁ ସ୍ଥାନ ଦେଇଛନ୍ତି ବା ତାଙ୍କୁ ସୁବିଧା ଦେଇଛନ୍ତି ଯେ ଯେଉଁଠି ବାକିତକ ବ୍ୟବସାୟ ସେମାନେ ବ୍ୟବସାୟ କରିପାରିବେ? ସେ ବ୍ୟବସ୍ଥା ନ କରି ତରବରିଆ ଭାବେ 548 ଜଣଙ୍କୁ ଥଇଥାନ କରି ବାକି 1000 ବ୍ୟବସାୟ, ମାନେ ଗୋଟେ ଦୁଃଖ ପରିତାପର ବିଷୟ କଟକବାସୀଙ୍କ ପାଇଁ ଯେ ଗୋଟେ ଛତ୍ର ବଜାର ଭଳି ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନ ଜାଗାରେ ଯେତେବେଳେ ତାଙ୍କୁ ଜାଗା ମିଳୁନି ବ୍ୟବସାୟ କରିବା ପାଇଁ, ରୋଡ଼ ସମ୍ପ୍ରସାରଣ କରିବା ଉଦ୍ଦେଶ୍ୟରେ ଏମାନଙ୍କୁ ମାନେ ହଇରାଣ ହରକତ କରିବା, ବାକି 1000 ବ୍ୟବସାୟୀ, ଛୋଟଠୁ ବଡ଼ ବ୍ୟବସାୟୀଙ୍କୁ ହଇରାଣ କରିବା ଦ୍ୱାରା ଆମେ ଆଜି ମୋ କଟକ ସୁରକ୍ଷା ମଞ୍ଚ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଛୁ।
ନୂଆ ମାର୍କେଟ ଖୋଲା ହେଇଛି, ଆସ୍ତେ ଆସ୍ତେ ବେପାର ଯାହା ହୁଅନ୍ତା। ବାହାରେ ସବୁ ଲୋକ ସବୁ ବସିକିନା ପାର୍କିଂ ସାଇଡ଼୍ରେ ଯେଉଁମାନେ ସବୁ ଲୋକ ବସୁଛନ୍ତି, ଆଉ ଟିକେ ଲୋକ ଭିତରକୁ ଆସୁନାହାନ୍ତି, ସବୁ ବାହାରୁ ବାହାରୁ ନେଇକି ପଳାଉଛନ୍ତି। ଆଉ ବେପାର ଡାଉନ୍ ରହୁଛି ଟିକେ ଏପଟେ। ଆଉ ସେ ଧନିଆଟା ସବୁ ଟିକେ ମାଲ ମାନେ ସଡ଼ିଯାଉଛି, ମାଲ ରହିଯାଉଛି, ବିକ୍ରି ହେଉନାହିଁ। କିନ୍ତୁ ଆଗରୁ ଯେମିତି ବେପାର ହେଉଥିଲା, ସେମିତି ବେପାର ଡାଉନ୍ ରହୁଛି।